Everyone, Jay Jagannath. Welcome to my new vlog. Hello everyone, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆମର ଏବେ ଚିକେନ୍ ଆସିଯାଇଛି। ଆଜି ହେବ ଆମର ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା ବି ହେବ ଟିକେ ଲଞ୍ଚ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଦେଖାଉଛି କେମିତି କ'ଣ ଯାଉଛି। ପକା। ମୂଳରୁ ଜାଳ ଯାଉନି। ଥାଉ, ଏତିକି ଏତିକି। ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଖରାରେ ବସିକି ଚିକେନ୍ ପକୋଡ଼ା କରୁଛି। ଯେଉଁ ରେଟ୍ରେ ଖରା ହେଉଛି, ପୁରା ଏଇଠୁ ଉଠିକି ଯିବାକୁ ଇଚ୍ଛା ହେଉଛି, କିନ୍ତୁ କରିଛି ଯେତେବେଳେ ଚିକେନ୍ ପକୋଡ଼ାଟା ଖାଇବି ତ କରିବାକୁ ମୋତେ ପଡ଼ିବ ନା ନିହାତି। ଦେଖନ୍ତୁ।
ଟିକେ ଦେଇଦେବ ପଇସା ଆଉ।
ପୁରା ରେଟ୍ରେ ଚାଲିଛି ଆମର ଚିକେନ୍ ପକୋଡ଼ା। ଆଉ ଏଠି ମୁଁ ଏତିକି ଛାଣିକି ରଖିଦେଇଛି, ଆଉ ଏଠି ଏତିକି ପଡ଼ିଛି ଏଥିରେ। ଚାଲନ୍ତୁ ଛାଣିବା। ଏଠି ଆମର ପିଆଜ କଟା ଚାଲିଛି ଆଉ ଏଠି ପକୋଡ଼ା ଥୁଆ ହେଇଯାଇଛି। ଆଉ ତାପରେ ଏଥିରେ ମୁଁ ପିଆଜ ସବୁ ପକେଇକି ଡେକୋରେସନ୍ କରିବି ସର୍ଟ ଭିଡ଼ିଓ ପାଇଁ। ହଁ, ତ ଗାଇଜ୍, ଏବେ ମୋର ସର୍ଟ ଭିଡ଼ିଓ ପାଇଁ ସରିଗଲା ଆଉ ଚିକେନ୍ ପକୋଡ଼ା ଅଛି। ତ ଚାଲନ୍ତୁ ଖାଇବା ଆମେ।
ଆରେ ଚିକେନ ଖାଇବୁ, ଭାତ ହେଇନି। କିଲୋ ଯାକ ପକୋଡ଼ା କରିଦେଇଥିଲେ।
ଖାଜିଟା ଖାଇ ହେବନି, କିଲୋଟେ ଖାଇ ହେବନି।
ତୋର 500, ତାର 500 ଖାଇପାରିବନି। ତାପରେ କ'ଣ ହାତଟା କେତିକିରେ ଗଲା କେତିକି।
ତ ଗାଇଜ୍, ଏବେ ଆମର ଅଲମୋଷ୍ଟ ଚିକେନ୍ ସରିଗଲାଣି, ଦେଖିପାରୁଥିବେ, ଆଉ 2 ପିସ୍ ଅଛି। ଆଉ ଆମେ ଆଉ ଥରେ ବନେଇଥିଲୁ ଅଳ୍ପ ଫାଷ୍ଟ କେମିତି କ'ଣ ହେଉଛି, ଆଉ ଆଜି ଆମେ ବନେଇଛୁ ଅଧିକ ଟିକେ। ଚିକେନ୍ ପକୋଡ଼ା ଯେତେବେଳେ ବି ଆପଣ କରିବେ, ଭେସୁଙ୍ଗା ପତ୍ର ଦୁଇଟା ପକାଇବେ, ତାର ଗୋଟେ ବାସ୍ନା ଅଲଗା, ଟେଷ୍ଟ ଲାଗିବ। ମାନେ ଏବେ ଆମର ଏଇଟା ପିଆଜ କାଟି ଦେଇଛି ଚିକେନ୍ କଷା ପାଇଁ। ତ ଚାଲନ୍ତୁ ନେଇକି ଯିବା ମାମା ପାଖକୁ। ନେ ର। ଦେଖିପାରୁଥିବେ କେତେ ଜୋରରେ ଖରା ହେଲାଣି। କିନ୍ତୁ ଏବେ ଯେଉଁ ଗ୍ୟାସ୍ ସରିଯିବ ସେଇ ଡରରେ ଆମର ଏବେ ବର୍ତ୍ତମାନ ଚୁଲିରେ ରୋଷେଇ ଚାଲିଛି। ଗ୍ୟାସ୍ ଯେତିକି ଅଛି ସେ ସେତିକି ଥାଉ, ଚୁଲିରେ ଦେଖିବା କେତେ ଦିନ ଆମର ରୋଷେଇ ଯାଉଛି। ଏବେ ତ ଟାଇମ୍ ପାଖାପାଖି 11:30 ହେଇଗଲାଣି, ସେଥିପାଇଁ ଏତେ ଜୋରରେ ଖରା ହେଇଗଲାଣି। ମସଲା କେତେବେଳେ ପକେଇବୁ? ପକେଇବି ନେ, ତୁ ପକା। ଟମାଟୋ ଗୋଟେ କାଟି ନବା, କେତେ ଅଳିଆ ହେଇକି ପଡ଼ିଛି ଏବେ ପିଆଜ। ଏଇଟା ଠିକ ନାଇଁ, ଜୋରେ ଛିଙ୍କୁଛି। ତ ଚାଲନ୍ତୁ ଯିବା, ଚିକେନ୍ ନେଇକି ମାମାକୁ ଦବା। ଏବେ ଚିକେନ୍ ପକେଇଦବା।
ଧୁଆ ଜେରା।
ନା, ଧୁଆ ହେଇନି।
ପାଣି ଟିକେ ପକେଇବି।
ଖରା ହେଲାଣି, ପିଆଜ ସେତେ ବି ମେଲ୍ଟ ହେଇନି, କିନ୍ତୁ ଚିକେନ୍ ପକେଇଦେଲୁ ଆଉ ସିଏ ତାକୁ ଘୋଡ଼େଇ ଦେଲେ ସେ ଚିକେନ୍ ସହ ପିଆଜ ବି ମେଲ୍ଟ। ତ ଗାଇଜ୍, ଆମେ ଚିକେନ୍ ଆଣିଥିଲୁ, 1 କିଲୋ ଆଣିଥିଲୁ। ଆଉ ସେଥିରୁ ଆମେ ଯେହେତୁ 2 ଜଣ ପକୋଡ଼ା ଖାଇବୁ, ମାମୁଁ ଆଉ ମୁଁ, ଖାଇପାରିବୁନି ତ କିଲୋଟେ କଲେ। ଅଧ କିଲୋ ଆମେ ପକୋଡ଼ା କରିଛୁ ଆଉ ଅଧ କିଲୋ ଆମେ ଚିକେନ୍ ଏଇଠି କଷେଇ ଦେଇଛୁ। ଚିକେନ୍ କଷା ହେଲେ ତାପରେ ଆମେ ଭାତ ଖାଇବୁ।
ଏବେ ମୁଁ ଟିକେ ନେଇ ଆସିଛି ଚିକେନ୍ କଷା ଖାଇବି ବୋଲି। ମୋତେ ଦେଖନ୍ତୁ କେତିକି ଦେଲା ସେ।
ଜାଣିଲୁ, ଡାଲି କରିକି କହିଲି ହେ କଲରା ଆଳୁ ବାଇଗଣ ଭାଜିଦେବି। ଏମାନଙ୍କର ତ ଭାତ ଯିବନି, ଆଉ କଣ କରିବି? ବାପୁ ଖାଇବ, ଭାଞ୍ଜି ଯାକର ଭାତ।
ହଁ, ଭେଜ୍ ଦେଖ।
ଉପମା ଟିକେ କରିଦେଲା।
ନା ମାମା କହୁନାହିଁ।
ନାଇଁ ନା, ଖାଇବ କଣ? କଣ?
ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଛୁ ଆଉ ଆମର ଆଜି ହେଇଛି ଭାତ, ଚିକେନ୍, ଆଳୁ, କଲରା, ବାଇଗଣ ଭଜା। ଆମେ ଆଈ, ମାମା, ମୁଁ ଏଠି ଖାଇବାକୁ ବସି ପଡ଼ିଛୁ।
ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଚିକେନଟା କେମିତି ଲାଗୁଛି।
ରହିଲି, ଟାଟା।